ନା, ବର୍ତ୍ତମାନ ଗୋଟେ ଆମକୁ କେନ୍ଦ୍ର ପାଖରୁ ଗୋଟେ ଚିଠି ଆସିଛି ଯେ ବର୍ତ୍ତମାନ ଅଗ୍ରାଧିକାର ଭିତ୍ତିରେ ଆମର ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ଏବଂ ସେମାନଙ୍କର କର୍ମଚାରୀ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ଏଇଥିପାଇଁ ଆମର ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ବର୍ତ୍ତମାନ ଚିଠି ଯିବ ଯେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର ସେମାନଙ୍କ ସାଙ୍ଗରେ ଲିଆଜନ୍ କରି ସେମାନଙ୍କର କେତେ ଶିକ୍ଷକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଛନ୍ତି ଆଉ କେତେ ବାକି ଅଛନ୍ତି, ତା ଅନୁସାରେ ସେମାନଙ୍କର ପ୍ଲାନ୍ ଆଉଟ୍ କରିବେ, ମାଇକ୍ରୋ ପ୍ଲାନ୍ କରିବେ, କେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ସେମାନଙ୍କୁ ଟୀକାକରଣ କରିବା ପାଇଁ ସେମାନେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେବେ, ସେମାନଙ୍କ ପାଇଁ ସ୍ପେଶାଲ CVC କରିବେ ଏବଂ ସେମାନଙ୍କୁ ଟୀକାକରଣ ସେମାନେ କରିବେ।
ସାର୍, ଏ ଯେଉଁ CBC ଗୁଡ଼ା।
ସେମାନଙ୍କର ଟୀକାକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ୍ସଟ୍ରା ଭ୍ୟାକ୍ସିନ୍ ଡୋଜ୍ ଆସିବ, 27 ତାରିଖ ପରେ ଆସିବ। 11 ଲକ୍ଷ ଡୋଜ୍ ଟୀକା ଦିଆଯାଇଛି, ଯେଉଁଥିରେ କି ଆମେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କୁ ଏବଂ ସ୍କୁଲର ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କର ଭ୍ୟାକ୍ସିନେସନ୍ କରାଯିବ। ଯେମିତି ସେପ୍ଟେମ୍ବର 5 ଆଗରୁ ଆମେ ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ଯେମିତି ହେଲେ ଶେଷ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ମଝିରେ ଏଜୁକେସନ୍ ବିଭାଗ ତରଫରୁ ସେମାନଙ୍କୁ ଚିଠି ଯାଇଥିଲା ବହୁତ ଦିନ ତଳେ, ଯେମିତି ଶିକ୍ଷକମାନେ ଯେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବେ। ତେଣୁ ମେଜରିଟି ଟିଚର୍ସ ସେମାନେ ଅଲରେଡ଼ି ଟୀକାକରଣ ହେଇସାରିଥିବ, କିନ୍ତୁ ଡାଟା ସେମାନଙ୍କ ପାଖରୁ ନେଲା ପରେ ଆମେ ଜାଣିପାରିବା ଯେ ସେମାନଙ୍କର ଆଉ କେତେ ଜଣ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେଇପାରୁନାହାନ୍ତି।
ତ ଆପଣ କହୁଛନ୍ତି ସେପ୍ଟେମ୍ବର 5 ଭିତରେ କମ୍ପ୍ଲିଟ୍ ହେଇଯିବ।
କରିବା ପାଇଁ ନିର୍ଦ୍ଦେଶ ଆସିଛି।